କାଲିଠୁ ରାସ୍ତାରେ ଲଢ଼ିବ କଂଗ୍ରେସ। ଦାବି ପୂରଣ ପାଇଁ ହେବ ଘମାଘୋଟ ଲଢ଼େଇ। ବିଜୟର ସ୍ୱାଦ ଚାଖିବାକୁ ପ୍ରସ୍ତୁତ ରାଜ୍ୟର ଚାଷୀ। ରବି ଫସଲର ଧାନ କିଣା ପାଇଁ ଆଜି ସରୁଛି ସମୟ, ମାତ୍ର ଏବେ ବି ଉଠିନି 29,000ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଚାଷୀଙ୍କ ଧାନ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଧାନ କିଣା ଅବଧିକୁ ବଢ଼ାଇ ସମସ୍ତ ଧାନ କିଣିବାକୁ ଦାବି କରିଛନ୍ତି କିଷାନ କଂଗ୍ରେସ ସଭାପତି ଅମୀୟ ପଟ୍ଟନାୟକ। ସେ କହିଛନ୍ତି, ସରକାର ଚାଷୀଙ୍କୁ ନଜରରେ ରଖି କୌଣସି ପଦକ୍ଷେପ ନେଉନାହାନ୍ତି, ଯାହା ଚାଷୀଙ୍କୁ ଅସନ୍ତୋଷ କରୁଛି।
ଚାଷୀ କାନ୍ଦୁଛି। ବହୁ ପ୍ରତିଶ୍ରୁତି ସରକାର ଦେଇଛନ୍ତି, ଆଜି ପ୍ରତାରଣାରେ ପରିଣତ କରିଛନ୍ତି। କିଷାନ କଂଗ୍ରେସ ତରଫରୁ ଆମେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ମଧ୍ୟ ଚିଠି ଦେଇ ଦାବି କରିଛୁ, ଅନ୍ତତଃ ପକ୍ଷେ 15 ଦିନ ବୃଦ୍ଧି କରାଯାଉ, କିନ୍ତୁ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ଆମେ ଦାବି କରୁଛୁ, ଆସନ୍ତାକାଲି ପ୍ରତ୍ୟେକ ସିଏସ୍ଓ ଅଫିସ ସମ୍ମୁଖରେ କିଷାନ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଦାବି ହେଲା ତିନୋଟି। ପ୍ରଥମ ଦାବିଟି, ସରକାର କାଳ ବିଳମ୍ବ ନକରି ଚାଷୀର ସମସ୍ତ ରବି ଉତ୍ପାଦିତ ବଳକା ଧାନ କିଣନ୍ତୁ। ଯେତେ ଟୋକନ ଲାପ୍ସ କରିଛି, ସବୁ ଲାପ୍ସ କରିଥିବା ଟୋକନ ଗୁଡ଼ିକୁ କାର୍ଯ୍ୟକ୍ଷମ କରନ୍ତୁ। ଧାନ କ୍ରୟ ସମୟ ସୀମା ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରନ୍ତୁ। ଯଦି ଏହା ନ କରିବେ, ଆଗାମୀ ଦିନରେ ଉଭୟ ସରକାର ଦାୟୀ ରହିବେ।
ଧାନ କିଣାକୁ ନେଇ ଆଜି ସମୟ ସରୁଥିଲେ ସୁଦ୍ଧା ମଣ୍ଡିରେ ଗଡୁଛି ଧାନ। ନା କେନ୍ଦ୍ର ଶୁଣୁଛି ନା ରାଜ୍ୟ। ଆଉ 15 ଦିନ ସମୟ ସୀମା ବୃଦ୍ଧି କରିବା ସହ ସମସ୍ତ ଧାନ କିଣା ନଗଲେ କଂଗ୍ରେସ ଲଢ଼େଇ କରିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କଂଗ୍ରେସ ଆସନ୍ତାକାଲି ଲଢ଼େଇ କରିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।